ରାଜଧାନୀରେ ପୁଣି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀସାଗର ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାପିନି ସାବତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତା ଜଣକ ବୁଦ୍ଧନଗରର ଏକ ଭଡ଼ା ଘରେ ରହୁଥିଲେ। ସେଇଠାରେ ଅଭିଯୁକ୍ତ ବାପିନି ସାବତ ସହ ସେ ଲିଭିନ୍ରେ ରହୁଥିଲେ। ପୀଡ଼ିତା ଜଣକ ଅଭିଯୁକ୍ତ ବାପିନି ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ତାଙ୍କ ବିନା ଇଚ୍ଛାରେ ତାଙ୍କ ସହ ସେ ଜୋର ଜବରଦସ୍ତ କରିଥିବା ଦୁଷ୍କର୍ମ କରିଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ବାପିନୀକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବାପିନି ସାବତ ଘର ତାଙ୍କର ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଲିଭିନ୍ରେ ରହୁଥିଲେ ଉଭୟ ଯୁବତୀ ଓ ବାପିନି ନାମକ ଯେଉଁ ଯୁବକ ଜଣକ, କିନ୍ତୁ ଯୁବତୀ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ ଏତଲା ଦେଇଛନ୍ତି, ଜୋର ଜବରଦସ୍ତ ତାଙ୍କ ସହିତ ଯୁବକ ଜଣକ ଦୁଷ୍କର୍ମ କରିଥିବାର କଥା ସେ କହିଛନ୍ତି। ଅଭିଯୁକ୍ତ ବାପିନି ସାବତଙ୍କ ସହ ସେ ଲିଭିନ୍ରେ ରହୁଥିଲେ। ବର୍ତ୍ତମାନ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଲା ପରେ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏବେ ଅଭିଯୁକ୍ତ ଯିଏ ଅଛନ୍ତି ବାପିନି ସାବତ, ତାଙ୍କ ଘର ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି।